ଏ ଗାଁ ମୁଣ୍ଡ ଆଡୁ କି ବାନ୍ତି କରିବୁ ରେ।
ଅଲିଅଳି କରି, ଅଲିଅଳି କରି, ଅଲିଅଳି କରି ତାକ ବଡ଼ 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 ବଡ଼।
ଆଉ ଏଇଠି
ଇଏ ସାନ, ଇଏ ସାନ, ଇଏ ସାନ। ଆଉ ମର୍ଦରାଜ ପୁରୁରୁ।
ହଁ।
ଅଲିଅଳି କରି, ଅଲିଅଳି କରି ଗୁଚ୍ଛାଚର ପୁଅ।
କେଲେ ବର୍ଷର ଛୁଆ?
ଏ ମୋର ସାଉ ସାନ୍ତ ପ୍ରଧାନ କୁଇ।
ହଁ।
ମୋର ମା ମାଉସୀ କୁଇ, ମୋର ବେଦ ବ୍ୟାସ ବାମଦେବ ସାର କୁଇ, ଏଡେ ନଈ ପଡିକି ଜୁଆରେ ହଉଛି ତା, ହଉଛି ତା, ହଉଛି ହୋ ସାହୁଏ। ଏ ଆଜ୍ଞା, ଶୁଣ, ଶୁଣ, ଶୁଣ। ଆଜି ଆମ କେନ୍ଦ୍ରା କି କାନ୍ଦରା କି ଓ କାନ୍ଦରା କି କାନ୍ଦରାଶୁଣି ଗାଁରେ ଆଜି ଉଦଯାପନ ପାଦଦଣ୍ଡ ହେବାକୁ ଯାଉଛି ଫାଇନାଲ ମ୍ୟାଚ।
ଆସରୁ ତମେ ଆଜି କିଏ କିଏ ହଉଛ?
କେଗୁଳ ହେଇକୁ ମର୍ଦରାଜପୁର।
ଆଗରୁ କେବେ ହେଇଥିଲ ନା ଆଜି ହଉଛ?
ହେଇଛି ଯେ ଏତେ ହେଇନି, ଆଜି କିନ୍ତୁ ହବ।
ଆଜି କୁଚକୁଚା ହବ।
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ ହୋ ସାହୁଏ। ବାହାର ଝାଡୁଦାର ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ଆମ ଜାତି ପରା ଥିଲେ ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ଆମ ଜାତି ପରା ଥିଲେ ମଦୁଆ, ଏବେ ପିଇଲେଣି ବ୍ରାହ୍ମଣ ଛୁଆ। ଚାଲି ଶୁଣିଛ ସର୍ବ ଖାଇନି ସବୁଡ଼େଇ ଦେଲେଣି ତୁଣ ବେପାର। ସାହୁଜୁ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ବାହାର ଝାଡୁଦାର। ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର।
ନାଇଁ, ଶୁଣ ଶୁଣ, ଆପଣ ନାଇଁ ଆଜ୍ଞା, ଆପଣଙ୍କ ଘର କୋଉଠି?
ସାର୍, ଯାହା ଦେବେ ସାର୍ଙ୍କୁ ଦେବେ।
ଆଁ?
ଆଜ୍ଞା।
ଦୟାକରି ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ନିବେଦନ ରଖୁଛୁ, ଆପଣ ଖୁସି ହେଉଛନ୍ତି, ଆମେ ଧନ୍ୟବାଦ ଆପଣଙ୍କୁ। କଳାକାର ଖୁସିରେ ଆପଣ ଖୁସି, ଆମକୁ ଖୁସି କଲେ ଆପଣ ଖୁସିରେ ଧନ୍ୟବାଦ। ଆପଣ ଆମ ପାଖରେ ଦେଲେ ଆପଣ ନାଁଟା ଜୋରରେ ଡାକିଦେବୁ।
ଆଜ୍ଞା।
ଗାଅ ଗାଅ, ଟାଇମ୍ ଯିବ।
ଏ ହଜାରେ ହଜାର ସାହୁ ସାନ୍ତକୁ ନମସ୍କାର। ବାହାର ଝାଡୁଦାର। ହଜାରେ ହଜାର ସାହୁ।
ତରଫ। ଆରେ ତାକୁ ଉଠାରେ, ଉଠା ଉଠା ଉଠା, ଟିପି ଦବ।
ରବା ରବା।
ସମୟ ଗୋଟେ ମିନିଟ୍ ଅଛି।
ଆରେ ତା ଉପରେ ପାଣି ଢାଳିଦେଲ।
ନା ସାରା, ଉଠେଇ ହବନି ସେ ଚାଲି।
ହଁ, ଉଠେଇଲାଣି ଉଠେଇଲାଣି। ଏଇ ମେହେନ୍ତର ପିଲା, ହ୍ୟାଲୋ।
ହଲୁଛି।
କିରେ, ତୁ ତ ଏଇନେ କହୁଥିଲୁ ଆମ ଜାତି ମଦୁଆ, ଏବେ ପିଇଲାଣି ବ୍ରାହ୍ମଣ ଛୁଆ। କିରେ, ଏରା ବ୍ରାହ୍ମଣ ପିଉଛନ୍ତି ସୁରା ପାଇଁ, ଏ ତୋ ଭଳିଆ ମଦୁଆ ନୁହନ୍ତି।
ଆଜ୍ଞା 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 ଆଜ୍ଞା, ନମସ୍କାର ଆଜ୍ଞା।
ହଁ, ତୋ ନମସ୍କାରଟା ଭାରି କଅଁଳିଆରେ ପୁଅ।
ଆଜ୍ଞା ଆଜ୍ଞା, ଜୁହାର ରହୁଛି ଆଜ୍ଞା।
ହଁ, ଶୁଣ, ଏ ତୋତେ ନିଷାଦ ବରରେ ନିଷାଦ ବର ହେମେନ୍ତର, ଏ ଝାଡୁ କରିବାଟା ବ୍ୟବସ୍ଥା କର ହେମେନ୍ତର।
ମୁଇଁ ଆଉ କରୁନି। ମୁଁ ମିଲିଟାରୀ ଘର ଛୁଆ, ମୁଁ ଆଉ କରୁଛି କି ଯେ କିଏ କରିବ, କେମିତି ହବ?
ତୁ ନିଜେ କରିବୁ, ନିଜେ ନ କଲେ ତୋ ବାପାକୁ ଡାକିବୁ, ତୋ ବାପାକୁ ନ ଡାକିଲେ ତୋ ମାକୁ ଡାକିବୁ, ତୋ ମା ବୁଢୀ ହେଇଥିଲେ ତୋ ସ୍ତ୍ରୀ କି ଡାକିବୁ।
ସେ ଟିକେ ଧରି ପକ, ଟିକେ ଧରି ପକ। ମୁଇଁ ଆଉ କରୁନି, ଟିକେ ଧରି ପକ, ଟିକେ ଧରି ପକ। ଆଜ୍ଞା, ଜାଣିଛି ସାର୍, ବୁଝା। କିଲୋ ଛଇଳା ନବନା କରିଲ।
ହ୍ୟାଲୋ, କଣ ହେଲା? ଏ କରେଣ୍ଟଟା ଠିକ କର, ଏଟା ନିଆଁ ଲାଗିଲାଣି କରେଣ୍ଟ। ଏଟା କୁହୁଳି ଯାଉଛି, କେତେବେଳେ କଣ ହବ ଠିକ ନାହିଁ।
ଛଇଳା ନବନା ଗରି ଏ ବିଜୟ ହୋଇବେ ହର ଗୌରୀ ଆଳୁକୁ ଧରି ନବନା ଗରି। ତୋତେ ଡାକୁଛି କାନ୍ତ ତୋହରି ନବନା ଗରି।
କଣ୍ଟାକଣ୍ଟି ସମୟ 8 ମିନିଟରେ ସାରିଛ, ଧନ୍ୟବାଦ।
ଆଜ୍ଞା ସାର୍।
ଅପର ପକ୍ଷ ସେହିଭଳି 8 ମିନିଟରେ ସାରିବ।
ଆଜ୍ଞା।
ଯଦି ଜାଣିପାରିବୁନି ଛାଡ଼ିବି, ଆଉ 1 ମିନିଟ ଅଛି, ମତେ ଅନେଇବ।
ଆଜ୍ଞା।
ବଡ଼ ସଭାକୁ ପଶି ଆସିଛି। ଚାଲୁ ସାହୁ ସାଆନ୍ତକୁ ଜୁହାର ଟିକେ ପଡ଼ିବ। ଏଇ ଦେଖ ସାହୁ ସାଆନ୍ତ। କିଏ ଜଣେ ହୁରି କରୁଥିଲେ, ଦେଖି ଚାହିଲୁ ଦେଖିବା। କି ଗୋ କିଏ?
କି ଗୋ କିଏ?
କି ଗୋ କିଏ ଡାକୁଛ? କିଏ କାହାକୁ ଡାକୁଛି ଗୋ?
କୁମାର ଜଇଁ।
କି ଗୋ କିଏ କାହାକୁ ଡାକୁଛି? ଏକଲା ମୋ ଘରେ ଡର ମାଡୁଛି, ଦେହ ଥରୁଛି, ଦେହ ଥରୁଛି। ମମତରା ମଢ଼କୁ ଯାଇଛି, କିଏ ଡାକୁଛି?
ହଁ।
ଏ ନୁହେଁ ବିଟପନା ଘରଲ, ନୁହେଁ ବିଟପନା ଘର। ମୁହିଁ ପର ଝାଡୁଦାର ଗରିବର ଉମା ସୁନ୍ଦର। ଆସି ଝାଡୁ ଶୀଘ୍ର କର ଲୋ ରାମା ବୋଲ।
ଆଲୋ ଝିଅ, ମୋ ଝାଡୁଦାର ବୋଲି କହୁଛି।
ଓରେ ନାନୀ। ହଲୋ।
ଦେଖି ଚାହିଲୁ ପଦେ ପଚାରିବା। ତୁମେ ଯେବେ ଝାଡୁଦାର ଗୋ,
ତୁମେ ଯେବେ ଝାଡୁଦାର,
ପଚାରିବି ପଦେ ଦେବ ଉତ୍ତର, ଯେ ଝାଡୁଦାର, ଯେ ଝାଡୁଦାର। ଖସି ଖସିବେ ପଣ୍ଡିତ ରେ ଝାଡୁଦାର। କପିଳାକୁ କେଉଁ ଦିନ ଗୋ, କପିଳାକୁ କେଉଁ ଦିନ ବଧ କରିଥିଲେ ବୀର ଅର୍ଜୁନ, କିବା କାରଣ, କିବା କାରଣ? ବଧିଥିଲେ ପଞ୍ଚାନନ, ଦେବୁ ପ୍ରମାଣ।
ପୁଅ, ବାଦ୍ୟକାର, ତୁ ଆଉ ଟିକେ ଲମ୍ବେଇକି ବଜେଇବୁ ଯେ ତୋ ସମୟ ବଳି ପଡିବ। ଆଇଛୁ ଗାଁରୁ ଆଉ।
ଶୁଣ, ତୁମେ ବୁଝିପାରିଲନି?
ଆଜ୍ଞା,
ସେତେ କଣ ବଜେଇବୁ?
ବୁଝିଲ ତ? କହିବ।
ଅର୍ଜୁନ କପିଳାକୁ ବଧ କରିଥିଲେ କେଉଁ କାରଣ ଯୋଗୁଁ, ତାଙ୍କ ପ୍ରଶ୍ନ ହେଲା ଏଇ ଆଜ୍ଞା।
ସମୟ ଅତିବାହିତ ହେଇଯାଉଛି।
ଯେ ସାର୍, କଣ ଆଲବମ ଫାଲବମ ମଧ୍ୟ ଗାଇବା ନା ଉତ୍ତର ଦେବା ଖାଲି?
ଯଦି ଆଲବମରେ କହିବ ଉତ୍ତର, ଆଲବମରେ କହିବ।
ଆଜ୍ଞା।
ଆଉ ପ୍ରଶ୍ନ ଆଡେ ଯିବନି।
ନାଇଁ ସାର୍।
ହଁ, ତମେ ଆଲବମରେ କହିଲେ ସେ ଆଲବମ।
ଏ ମୋର ହଳଦୀ ମୁଖୀ ମୁଁ ଦେଖିବା ଲାଗି।
ସତେ କାଁ?
ଏ ମୋର ସୁନ୍ଦରୀ ମୁଖୀ ମୁଁ ଦେଖିବା ଲାଗି ଦାଣ୍ଡ ଦୁଆରେ ମୁଁ ଝାଡୁ।
ଧରି ବିଜେ ହେବେ ଆଜଲ ହର ଗୌରୀ।
ସତେ କାଁ?
ମୋର ହଳଦୀ ମୁଖୀ ମୁଁ ଦେଖିବା ଲାଗି। ମୋର ସୁନ୍ଦରୀ ମୁଖୀଟା ମୁଁ ଦେଖିବା ଲାଗି। କାନ୍ଦ ଦୁଆରେ ମୁଁ ଝାଡ଼ୁକୁ ଧରି ବିଜେ ହେବେ ପରାଲ ହର ଗୌରୀ। ଆସ ମୋର ନବନାଗରୀ, ବିଜେ ହେବେ ହର ଗୌରୀ, ସାଙ୍ଗେ ଆଣ ଝାଡ଼ୁକୁ ଧରି। ଆସ ମୋର ନବନାଗରୀ, ବିଜେ ହେବେ ହର ଗୌରୀ, ସାଙ୍ଗେ ଆଣ ଝାଡ଼ୁକୁ ଧରି। ହଳଦୀ ମୁଖୀଟା ମୁଁ ଦେଖିବା ଲାଗି। ସୁନ୍ଦରୀ ମୁହଁଟା ମୁଁ ଦେଖିବା ଲାଗି। ସାଙ୍ଗେ ଆଣିଥିଲ ଝାଡ଼ୁକେ ଧରି, ବିଜେ ହେବେ ପରା ହର ଗୌରୀ। ଆଜ୍ଞା, କଥା ଆକାରରେ କହିଦେଉଛି। ମହାଭାରତ ସମୟରେ ମହାଭାରତ କଥା, ଯେତେବେଳେ ଅର୍ଜୁନ ଶବ୍ଦଭେଦୀ ବାଣକୁ ମାରି ଦିଅନ୍ତି, କପିଳା ଗାଈ ନୁହେଁ, ଗାଈ ନାଁଟା ମୋର ଟିକେ ମନେ ପଡୁନି, ଗୋବଧ କଲେ ଅର୍ଜୁନ ଚଣ୍ଡାଳ ଦୋଷ ବହିଲେ, ସେଠି ଲିଙ୍ଗ ହେଇଛି। କେତେଟା ଜାଗାରେ ପଡ଼ି ପଡ଼ିକି ଯୋଉ ଗୋମାଂସ ଯେତେବେଳେ ଆସିଲେ ଶବ୍ଦଭେଦୀ ବାଣରେ ଲିଙ୍ଗ ବି ହେଇଛି। ସେଇଟା ଅର୍ଜୁନ ଆଜ୍ଞା ଗୋବଧ କରିଥିଲେ।
ହ୍ୟାଲୋ ଝିଅ।
ଆଜ୍ଞା ସାର୍।
ମନ ତ କାହିଁ ବୁଝିଲାନି।
ନା।
ଯଦି ମନ ନ ବୁଝିଲା,
ଆଜ୍ଞା,
ଆମେ ଆଜି ଗୋଛାୟତ ଗୋଛାୟତ ମାରପିଟି କରେଇବୁ।
ଆଜ୍ଞା।
ଆଉ ଗୋଛାୟତ ସାଙ୍ଗରେ ତମକୁ ମାରପିଟି କରେଇବୁନି।
ଆପଣଙ୍କ ଇଚ୍ଛା।
ନା, ମୋ ଇଚ୍ଛା ନୁହେଁ, ଦର୍ଶକଙ୍କ ଇଚ୍ଛା। ଆଜି ଗୋଛାୟତ ଗୋଛାୟତ କେମିତି ଢୋଲକୁ ବାଡଉଛନ୍ତି, ତାଙ୍କ ଭିତରେ ଆଜି ମାଡ଼ ହବ। ବସ।
ବାପା।